ପ୍ରଣାମ, ଜୟ ଜଗନ୍ନାଥ। ମୁଁ କୁଇନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀକ୍ଷେତ୍ରରୁ କୁଇନ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗରମା ଗରମ ମୂଳା ଶାଗ ଭଜା। ଚାଲନ୍ତୁ ଦେଖିନେବା ଏହାର ପ୍ରସ୍ତୁତ ପ୍ରଣାଳୀ। ମୂଳା ଶାଗ ପାଇଁ ମୁଁ ଏଠି କିଛି ମୂଳା ଶାଗକୁ ଭଲସେ ଧୋଇକି କାଟିକି ନେଇଛି। ଛୋଟ ଆଳୁ, ଟିକେ ଜହ୍ନି, ଟିକେ କଖାରୁକୁ ଛୋଟ ଛୋଟ କି କାଟିକି ନେଇଛି। ଆଉ 2 ବଡ଼ ଚାମଚ ମୁଗ ଡାଲି ଏଠାରେ ମୁଁ ନେଇଛି। ନଡ଼ିଆ କୋରା 3 ଚାମଚ ନେଇଛି। ଆଉ ଶାଗକୁ ବଘାରିବା ପାଇଁ 6ରୁ 7 କୋଲା ରସୁଣ ଛେଚିକି ନେଇଛି, 2ଟି ଶୁଖିଲା ଲଙ୍କା, ଗୋଟେ କଞ୍ଚା ଲଙ୍କା, 1 ଚାମଚ ପଞ୍ଚ ଫୁଟଣ, ସ୍ୱାଦ ଅନୁସାରେ ଲୁଣ, 1 ବଡ଼ ଚାମଚ ସୋରିଷ ତେଲ ନେଇଛି। ଚାଲନ୍ତୁ ଗ୍ୟାସ୍ ଚୁଲା ଲଗେଇ କରେଇ ବସେଇ ଏବେ ମୁଗ ଡାଲିକୁ ଭାଜିବା। ମୁଗ ଡାଲିକୁ 3ରୁ 4 ମିନିଟ୍ ଭାଜିବା। ମୁଗ ଡାଲି ଆସ୍ତେ ଆସ୍ତେ ଭାଜି ହୋଇଗଲାଣି। ଏହାପରେ ତାକୁ 5 ମିନିଟ୍ ପାଇଁ ପାଣିରେ ଭିଜେଇ ଦେବା। ଏବେ ମୁଁ କରେଇ ବସେଇ ସେଥିରେ 1.5 କପ୍ ପାଣି ଦେଇ ଗରମ କରିଦେବି। ତାପରେ ମୁଗକୁ ଭଲସେ ଧୋଇକି କରେଇରେ ପକାଇଦେବା। ଏହାପରେ ଟିକେ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ 5 ମିନିଟ୍ ପାଇଁ ଘୋଡ଼ଣୀ ଘୋଡ଼େଇ ଦେଇ ସିଝିବା ପାଇଁକି ଛାଡ଼ିଦେବା। 5 ମିନିଟ୍ ହୋଇଗଲାଣି। ଏହାପରେ ମୁଁ ଆଳୁକୁ ପକାଇ ତାକୁ ଆଉ 5 ମିନିଟ୍ ପାଇଁ ଘୋଡ଼େଇ ଦେବି। ଏହାପରେ ଘୋଡ଼ଣୀ ଖୋଲି ମୁଁ ତାପରେ ଜହ୍ନି, କଖାରୁ ଆଉ ଶାଗକୁ ପକାଇକି 5ରୁ 7 ମିନିଟ୍ ସେମିତି ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବା। ଆଉ ମଝିରେ ମଝିରେ ଚେକ୍ କରୁଥିବା ପରିବା, ମୁଗ, ଶାଗ ସିଝିଲାଣି କି ନାହିଁ। ଦେଖନ୍ତୁ, ବୋଧେ ଶାଗ ଏଥର ସିଝିଗଲାଣି। ହଁ, ଶାଗ ସିଝିଗଲାଣି। ଏବେ ଚାଲନ୍ତୁ ନଡ଼ିଆ କୋରା ପକାଇ ଆକୁ ଭଲସେ ଗୋଳେଇ ଦେବା ଆଉ 5 ମିନିଟ୍ ଏମିତି ଘୋଡ଼େଇକି ରଖିଦେବା। ଏହାପରେ ଶାଗକୁ ବଘାରିବା। ଏଥର ଶାଗକୁ ଚାଲନ୍ତୁ ଗୋଟେ ପ୍ଲେଟ୍ରେ କାଢ଼ି ଦେଇ କରେଇ ଭଲସେ ଧୋଇ ଦେଇ ଶାଗକୁ ବଘାରିବା ପାଇଁକି କରେଇଟାକୁ ରେଡ଼ି କରିବା। କରେଇ ଗରମ ହେଲାଣି। ଏଥର ତେଲ ପକାଇ ଫୁଟଣ, ଶୁଖିଲା ଲଙ୍କା ପକାଇଦେବା। ଫୁଟଣ, ଶୁଖିଲା ଲଙ୍କା ଫୁଟି ଆସିଲାଣି। ଏଥର ଛେଚିକି ରଖିଥିବା ରସୁଣ ଆଉ କଞ୍ଚା ଲଙ୍କାକୁ ପକାଇ 2-3 ମିନିଟ୍ ଭାଜିବା। ଆପଣ ବିନା ପିଆଜ ରସୁଣରେ କରିବାକୁ ଚାହୁଁଥିଲେ ରସୁଣକୁ ନ ପକାଇକି ବଘାରିକି କରିପାରିବେ। ରସୁଣ ଭାଜି ହେଇଗଲାଣି। ଏବେ ଚାଲନ୍ତୁ ପ୍ଲେଟ୍ ରଖିଥିବା ଶାଗକୁ ପକାଇକି ତାକୁ ଭଲସେ ଗୋଳେଇ ଦେବା। ଓଃ, କି ବାସ୍ନା! ଥରେ ଏଇଭଳି ଭାବରେ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ ଆଉ ମୋତେ ନିଶ୍ଚୟ କହିବେ। ରେଡ଼ି ହୋଇଗଲା ଆମର ମୁଗ ଡାଲି ପରିବା ପକା ମୂଳା ଶାଗ ଭଜା। ଆଶା କରୁଛି ମୋ ଶାଗ ଭଜା ରେସିପିଟି ଆପଣଙ୍କୁ ମନକୁ ଛୁଇଁଥିବ। ନିଶ୍ଚୟ ମୋ ଭିଡ଼ିଓକୁ ଗୋଟେ ଲାଇକ୍, ଗୋଟେ ସେୟାର କରିଦେବେ। ନୂଆ ମୋ ଚ୍ୟାନେଲକୁ ଦେଖୁଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ବଟନ୍କୁ କ୍ଲିକ୍ କରିଦେବେ। ଆଉ ଗୋଟେ ଭିଡ଼ିଓ ନେଇ ମୁଁ ଜଲ୍ଦି ଆସିବି। ରହୁଛି, ଜୟ ଜଗନ୍ନାଥ।